ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଆଇନରେ ଖୁଲମଖୋଲା ଦୁର୍ନୀତି। ଯୋଜନା ଉପରେ ଯୋଜନା, କିନ୍ତୁ ତାହା ଫେଲ ମାରିଛି। ନୂଆପଡ଼ା ଜିଲ୍ଲା ସୂଚନା ଏହିକି ଯେ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବୈରଗାଁ ସ୍ଥିତ ଦଲିପଡ଼ାର ଗେଘାଟିପଡ଼ା ଓ ସରିପଡ଼ାରେ 3 ମାସ ହେଲାଣି ଚାଲିଛି ମହାତ୍ମାଗାନ୍ଧୀ କର୍ମନିଯୁକ୍ତି ବ୍ୟବସ୍ଥାର ମୁରୁମ ମେଟାଲ। ହେଲେ ଲୋକେ ସୂଚନା ଫଳକ ନ ଥିବାରୁ ଜାଣିପାରୁନାହାନ୍ତି ଏହା କେଉଁ ଜରିଆ ଓ କେତେ ଟଙ୍କାର କାର୍ଯ୍ୟ। ସରକାରୀ ନିୟମକୁ ବାଦ ଦେଇ କାର୍ଯ୍ୟ ତୁଲାଉଛନ୍ତି ଏ ଠିକାଦାର ବାବୁମାନେ। ଏପରିକି 8 ନମ୍ବର ୱାର୍ଡର ୱାର୍ଡ ସଭ୍ୟାଙ୍କୁ ମଧ୍ୟ ଅଣଦେଖା କରି କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ସେନାପଲ୍ଲୀ ବ୍ଲକରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ତମେ ୱାର୍ଡ଼ ମେମ୍ବର ଅଛ ଦିଦି?
ହଇ।
କେତେ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛ?
8।
ଆଉ ଗୋଟେ ଅଭିଯୋଗ ଆସୁଛେ ଆପଣଙ୍କର 8 ନମ୍ବର ୱାର୍ଡ଼ରୁ କି ଗେଘାଟି ପଡ଼ାକେ ଗୋଟେ ରାସ୍ତା ଯାଇଛେ, ସେ ରାସ୍ତା ସମ୍ପର୍କରେ ଆପଣ ଜାଣସନ୍ କେଁ?
ନି ଜାନେ।
କେନ୍ତା ନି ଜାନବାର? ଆପଣ ତ ୱାର୍ଡ଼ ସଭ୍ୟ ଅଛନ୍।
ମେମ୍ବର କେ ତ ପଚରାବାର ନି ନେ।
କିଏ ନି ପଚରାବାର?
ଗାଁର ଲୋକ ଯେନ୍ ଠେକାଦାର ମାନେ।
ଠେକାଦାର ମାନେ ନେଇ ପଚରାବାର ଆପଣକେ? କେତେ ଲକ୍ଷ ଟଙ୍କା କାମ ଦିଦି ହେଟା?
କେତେ ଲକ୍ଷ ଅଛି ମୁଇଁ ନି ଜାନେ।
ଆଚ୍ଛା, କାମ କେନ୍ତା ହେଇଛେ? ଖଣେ ଅଧେ ତ ବୁଲାବୁଲି କରି ଯାଇଥିବ।
ନିଲୁ ନି ଯିବାର ନେ।
ବିଲକୁଲ ନାଇଁ ଯିବାର?
ହଇ।
ଆଚ୍ଛା, ଜାନିଛ ତ କାମ ହଉଛେ ବୋଲିକରି?
କାମ ହଉଛେ ନା, ମୁଇଁ ନି ଯିବାର।
କିଏ?
ଗୋଟେ ଖବର ଆଣିଛନ୍ତି, ବରି ଗାଁର ଦଲିପଡ଼ା ଗୋଟେ ରାସ୍ତା କାମ ହେଇଛି। ସେଟା ମୋ ନଲେଜକୁ ଆସିନି। ଯଦି ବି କିଛି ହେଇଥିବ, ଆମେ ନିହାତି ଭାବରେ ଆମେ ଇନକ୍ୱାରି କରେଇବୁ। ଯାହା ପଦକ୍ଷେପ ନେବା କଥା ସରକାରୀ ସ୍ତରରେ ଆମେ ନିହାତି ଭାବରେ ପଦକ୍ଷେପ ନେବୁ।
ଅବଗତ ନୁହେଁ। କୌଣସି ଲୋକ ବି ମୋତେ ଲିଖିତ ଭାବରେ କିମ୍ବା ମୌଖିକ ଭାବରେ କୌଣସି ଅଭିଯୋଗ କରିନାହାନ୍ତି।
ସାର୍, ଆପଣ ତ ନୂଆ ଆସିଛନ୍ତି, ସେଇଟା ଆମର ପୁରୁଣା ବିଡ଼ିଓଙ୍କ ସମୟରେ ହେଇଥିଲା। କିନ୍ତୁ ସାର୍, ଯେତେବେଳେ ଆମେ APO sir ସହିତ କିଛି ଫାଇଲ୍ ନେଇକି କଥା ହେଇଛୁ, ଆପଣ ଜାଣିପାରୁଥିବେ କି କଥାଟା ଟିକେ କେତେ ଭଲ ଥିବ।
ତଦନ୍ତ ନହେଲେ କୌଣସି ଜିନିଷର କିଛି ସତ୍ୟାସତ୍ୟ ତ କହିହେବ ନାହିଁ।
ସାର୍, କେବେ ତଦନ୍ତ ହେବ?
ନିଶ୍ଚିତ ଭାବେ ଆମେ ତାର ଉପରେ ତଦନ୍ତ କରିବୁ, କ'ଣ କାମ ହେଇଛି ଦେଖାଯିବ।